ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଆସିଛି ଗୋଟେ ବହୁତ ହି ବଡ଼ ଅପଡେଟ୍। ଯେମିତିକି ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ, ଆପଣ ଯେଉଁ 2023ର ନୂଆ ଲିଷ୍ଟ ଆପଣ ଚାହିଁଲେ ଆପଣଙ୍କ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରରେ ପାଇଯାଇପାରିବେ। କିନ୍ତୁ ଏବେ ଏବେ ଯେଉଁ ଅପଡେଟ୍ ଆସିଛି, କେଉଁ ତାରିଖରେ ଆପଣଙ୍କୁ ମିଳିବ ୱାର୍କ ଅର୍ଡର, ତା ସହିତ ଆଉ ଗୋଟେ ବି ଅପଡେଟ୍ ଆସିଛି, କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ଆଉ କେଉଁମାନେ ଅଯୋଗ୍ୟ ହିତାଧିକାରୀ, ଆ ଉପରେ ନେଇକି ବି ଗୋଟେ ବହୁତ ହି ବଡ଼ ଯାଞ୍ଚ ହେବ। ତ କ'ଣ ରହିଛି ଅପଡେଟ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯାହାକି ଆପଣ ଜାଣିଥିବେ, ଜାନୁଆରୀ 30 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଗୋଟେ ଲିଷ୍ଟ ପ୍ରକାଶ ପାଇଥିଲା। ଯେମିତିକି ମୁଁ ଆପଣଙ୍କୁ ଜଣେଇଲି, ଯେଉଁ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଉ ପଞ୍ଚାୟତ ଅଫିସରେ ଆପଣ ସେ ଲିଷ୍ଟ ପାଇଯାଇପାରୁଥିଲେ। କିନ୍ତୁ ସେ ଲିଷ୍ଟରେ ବହୁତ ସାରା ଲୋକଙ୍କ ନାଁ ଥିଲା। ଏମିତି କିଛି ଲୋକ ଥିଲେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ ନୁହଁ, କିନ୍ତୁ ତାଙ୍କ ନାଁ ବି ଲିଷ୍ଟରେ ଥିଲା। ଆଉ ଏମିତି ବି ବହୁତ ସାରା ଲୋକ ଥିଲେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯୋଗ୍ୟ, କିନ୍ତୁ ସେମାନଙ୍କ ନାଁ ଲିଷ୍ଟରେ ହିଁ ନଥିଲା। ଆଉ ଏଥିପାଇଁ ମଧ୍ୟ ବହୁତ ସାରା ଅଭିଯୋଗ ବାକ୍ସରେ ଦିଆଯାଇଥିଲା। ଅନଲାଇନରେ, ଅଫଲାଇନରେ ବହୁତ ସାରା ଅଭିଯୋଗ ମଧ୍ୟ ହେଇଥିଲା। ସେଥିପାଇଁ ସରକାରଙ୍କ ପକ୍ଷରୁ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି ଯେ ଘର ଘର ବୁଲି ଟୋଟାଲ ସବୁ ପଞ୍ଚାୟତରେ ଯାଞ୍ଚ କରାଯିବ ଆଉ ସେଥିରେ 7 ଜଣିକିଆ ଗୋଟେ କମିଟି ମେମ୍ବର ଗଠନ କରାଯିବ ଆଉ ସେଥିରେ ଜଣାପଡ଼ିବ କେଉଁମାନେ ଯୋଗ୍ୟ ହିତାଧିକାରୀ, କେଉଁମାନେ ଅଯୋଗ୍ୟ ହିତାଧିକାରୀ। ଏଇଭଳି ଗୋଟେ ଅପଡେଟ୍ ଆସିଛି। ଆଉ ଯାହାକି ଜଣାପଡ଼ିଛି, ଏଇ ଫେବୃଆରୀ ମାସର ଶେଷ ସପ୍ତାହ ଭିତରେ ଆପଣଙ୍କୁ ୱାର୍କ ଅର୍ଡର ମିଳିଯିବ। ଯେତେବେଳେ ଯାଞ୍ଚ ସରିବ, ସେତେବେଳେ ୱାର୍କ ଅର୍ଡର ମିଳିବ। କାହିଁକିନା ବହୁତ ସାରା ଲୋକ ୱେଟ୍ କରି ଅଛନ୍ତି କେବେ ମିଳିବ ୱାର୍କ ଅର୍ଡର। ଯେହେତୁ ଏଇ ଯାଞ୍ଚଟା ସରିବା ପରେ ପରେ ଏଇ ଫେବୃଆରୀ ମାସ ଶେଷ ସପ୍ତାହ ସୁଦ୍ଧା ୱାର୍କ ଅର୍ଡର ମିଳିଯାଇପାରିବ।